ଆପଣମାନଙ୍କର 12 ଲୋକ ଦେହରେ ଏ ଜାଗାରେ ପାଇକ ରକ୍ତ ପ୍ରବାହିତ ହଉଛି, ହଁ କି ନା? ଏମିତି କମ ବଡ ପଦା ଆଜ୍ଞା? ବୋଲେ ପାଇକ ପୁଅର ମସ୍ତକ ଚାଲି ଗଗନେ ଉଡ଼ାଏ ଧୂଳି। ପାଇକ ପୁଅ ଯୋଉ ହାତରେ ଗୁଳି ଧରିପାରେ, ଯୋଉ ହାତରେ କଲମ ଧରିପାରେ, ସେ ହାତରେ ସେ ଗୁଳି ଫଟେଇ ଫୁଟେଇ ପାରେ, ହଁ କି ନା? କଳା ଦେଲେ ଦିଅ ସୁନା ଥାଳି। ଦେଲେ ଦିଅ ସୁନା ଥାଳି। ପାଇକ ପୁଅକୁ ସୁନା ଥାଳି ଦେଲେ ବି କଣ କରିବ ସାର୍ ସେ?
ମହତ ବିକିବା ଶିଖିନି ପାଇକ।
ମହତ ବିକିବା ଯିଏ ଶିଖି ନାହିଁ କେବେ, ଦେଇପାରେ ନିଆଁ, ଦେଇପାରେ ମଥା ବଳି। ଆଜିରେ ପଦକୁ ଟିକେ ନିଜ ଭିତରକୁ ନେଲେ, କହିଲା ଦେଲେ ଦିଅ ସୁନା ଥାଳି। ସୁନା ଥାଳି ଯଦି ଆଜ୍ଞା କାହା ପାଖରେ ଅଜାଡ଼ି ଦିଆ ଫାଡ଼ି ଦିଆଯାଇପାରେ, ପାଇକ ପୁଅ ମହତ ବିକିବା ଶିଖିନି। ମହତ ବିକିବା ଶିଖି ନାହିଁ, ସିଏ ଦେଇପାରେ ମଥା ବଳି। ସେ ମଥା ବଳି ଦେଇଦବ, ମୁଣ୍ଡ ଦେଇଦବ, ମହତ ଦବନି। ଭାଇ କୁହ, ଏଭଳିଆ ପିଓର ଜିନିଷ ଖୋର୍ଦ୍ଧା ମାଟିରେ ଥାଉ, କାହିଁକି ଆମେ ନୟାଗଡ଼ ଗୀତ ବୋଲିବା ସାରେ? କାଲି ପାଲାଟା ଛକି ତ, ହଁ କି ନା ସାର୍? ହଁ କି ନା କୁହନ୍ତୁ। ହଁ କି ନା କୁହନ୍ତୁ। କାଲି ଆପଣ ଉତ୍ଫୁଲ୍ଲିତ ହେଲେ, ରଘୁ ଦିବାକର କଥା କହିଲେ, ପାଇକ ପୁଅ କଥା କହିଲେ। ଯଦି ବା ଆମ ପଡ଼ିଶା ପୁଅ, ସେ ନୟାଗଡ଼ ପଡ଼ିଶା ଜିଲ୍ଲା, ଅଖଣ୍ଡ ପୁରୀ ଜିଲ୍ଲା। ମୁଁ ମୋଟେ ଆଜ୍ଞା ନୟାଗଡ଼ ଜିଲ୍ଲାକୁ, ନୟାଗଡ଼ ମାଟିକି ନିନ୍ଦା କରିପାରିବି ବଞ୍ଚିଥିବା ଯାଏ, ପାଲା ଜଗତରେ ଥିବା ପର୍ଯ୍ୟନ୍ତ। ନୟାଗଡ଼ ମାଟି ହଉଛି ମୋ ଗୁରୁ ମାଟି, ନୟାଗଡ଼ ମାଟି ମୋର ମୁଣ୍ଡିଆ ମାରିବା ମାଟି। ତେଣୁ ସେ ମାଟିକି କିଏ ମୁଣ୍ଡିଆ ମାରୁ ନ ମାରୁ, ମୁଁ ମାରିବି। ଆଉ ଦ୍ୱିତୀୟ, ମୋ ଜନ୍ମ ମାଟି ଖୋର୍ଦ୍ଧା, ମୋ ଗୁରୁ ମାଟି ନୟାଗଡ଼, ମୋ ଜନ୍ମ ମାଟି ଖୋର୍ଦ୍ଧା। ତେଣୁ ତମେ ଆ ଭିତରେ ପଶିନ, ପଶି ପାରିବନି। ଆଉ ଯେତିକି ପଛେ ହଉ, ଖୋର୍ଦ୍ଧା ମାଟିର ବ୍ରାହ୍ମଣ ପୁଅର ରକ୍ତ ଏଇ ଶରୀରରେ ପ୍ରବାହିତ ହଉଛି। ଭାଇ, ତମେ ନୁହଁ ସେଇଆ। ମୁଁ କାହିଁକି କହିଲି ଚ୍ୟାନେଲ ଲାଗିଛି ଅଡୁଆ? ମୁଁ କାହିଁକି ମନା କରେ ଚ୍ୟାନେଲ ଲଗେଇବନି? ଚ୍ୟାନେଲ ଲଗେଇଲେ ଯେତିକି କଥା କହିବା କଥା କହିହେବନି। ରହ, ଆଉ ଅଳ୍ପ ସମୟ ପରେ କାଟିବା ନା। ଖୋର୍ଦ୍ଧାର ଲାଗି ଜୟୀ ରାଜଗୁରୁ ଢାଳି ଦେଲେ ରକ୍ତ ଧାର। ଖୋର୍ଦ୍ଧାର ଲାଗି ଜୟୀ ରାଜଗୁରୁ ଢାଳି ଦେଲେ ରକ୍ତ ଧାର। ଏବେ ମୁଖ ସାକ୍ଷୀ ହୋଇ ରହିଅଛି, ଏବେ ମୁଖ ସାକ୍ଷୀ ହୋଇ ରହିଅଛି, ଏବେ ମୁଖ ସାକ୍ଷୀ ହୋଇ ରହିଅଛି, ଏବେ ମୁଖ ସାକ୍ଷୀ ହୋଇ ରହିଅଛି। ଆସିଲା ଏହି ପର। ଭାଇ, ଖୋର୍ଦ୍ଧାର ଲାଗି ଜୟୀ ରାଜଗୁରୁ ଢାଳି ଦେଲେ ନିଜ ଇଏ ରକ୍ତ ଧାର। ଖୋର୍ଦ୍ଧା ଲାଗି ସେତେବେଳେ ମୁକୁନ୍ଦ ଦେବଙ୍କର ମନ୍ତ୍ରୀ ଜୟୀରାଜକୁ ଜୀବନ ଦେଇଦେଲେନି ରେ।
ଜୀବନ ଦେଇଦେଲେ।
କଲେ କଣ? ଆପଣ ମାନେ ମନେ ରଖିଥିବେ, ସେ ଗୀତ କୋର୍ସରୁ ଉଠେଇ ଦିଆଗଲା, ଭାରି ବାଧିଲା। କାହାକୁ ବାଧୁ ନ ବାଧୁ ସାର୍, ଆପଣଙ୍କୁ ବାଧିଥିବ, ଜାତି ପ୍ରେମୀକି ବାଧିଥିବ। କଣ? ଆପଣ ମାନେ ଜୟୀ ରାଜଗୁରୁ ବିଷୟ ମନେ ପକାନ୍ତୁ। ସେ ବିଷୟର ଲେଖକ ସାର୍ କିଏ? ରମେଶ ଚନ୍ଦ୍ର ଭଞ୍ଜ। କେତେ ସୁନ୍ଦର କଥା କଲେ, ସେଇ ଲୋକ ମେଳିରେ ମେଳି ସବୁ ଆକଟ ଦେଇଛି। ଭାଇରେ ଦିଲ୍ଲୀପ ବାବୁ, କଣ ପାଇକ କଥା ପଡିଲା ବେଳେ ପଳଉଛ?
ନା।
ଖୋର୍ଦ୍ଧା ମାଟିରେ ସବୁ ଲୋକଙ୍କର ରକ୍ତ ପାଇକ ପୁଅର ରକ୍ତ ଆଜ୍ଞା। କଲେ ଇଂରେଜ ମାନେ ବୁଝିଲେ, ସେଇ ଲୋକ ଯେ ମେଳିର ମେଢି ସବୁ ଆକଟ ଦେଇଛି ଏଡ଼ି, କଥାରେ ତାର ମାଟି, ପାଇକ ଜାତି ଉଠିଲେ ତାତି ଫୁଲାଇ ଦେଇ ଛାତି। ଆଜ୍ଞା, ଆପଣମାନେ ଜାଣିଛନ୍ତି ସେତେବେଳେ। ଆପଣ।
ଆପଣଙ୍କର ନିକଟ ଗାଁ ଗଡ଼ମାଣିତି, ଛୋଟିଆ ଗାଁ ନୁହଁ। ଜଗନ୍ନାଥ ସଂସ୍କୃତି ସହିତ, ଖୋର୍ଦ୍ଧା ଇତିହାସ ସହିତ ଇଏ ମାଟି ଆଜ୍ଞା ଜଡ଼ିତ। 80 ଦଳ ବେହେରା ଥିଲେ ସାର୍, ଟୋଟାଲ 80 ଦଳ ବେହେରା ଥିଲେ ପାଇକ ମାନଙ୍କୁ ଏକତ୍ରିତ କରିବା ପାଇଁ। ନା, ମନେ ରଖ, 1572 ଖ୍ରୀଷ୍ଟାବ୍ଦରେ ଆପଣଙ୍କର ଖୋର୍ଦ୍ଧା ଗଡ଼ ପ୍ରତିଷ୍ଠା ହେଲା, ରାଜଧାନୀ ପ୍ରତିଷ୍ଠା ହେଲା 1572ରେ ସାର୍। ସେତିକି ବେଳୁ ପ୍ରଥମ ରାମଚନ୍ଦ୍ର ଦେବ ଭୋଇବଂଶର ପ୍ରତିଷ୍ଠାତା ଖୋର୍ଦ୍ଧା ମାଟିକି ଆସିଲେ। ଖୋର୍ଦ୍ଧା ମାଟିର ଗୋଟେ ଅଲୌକିକତା ଦେଖିଲେ ସାର୍। କାହିଁକି ପାଇକ ପୁଅର ରକ୍ତ ଏତେ ଟାଣୁଆ? ତାର କାରଣ ଅଛି ନା? ଖୋର୍ଦ୍ଧା ମାଟି କିଛି ଦେଲେ ଲାଲ ମାଟି ରକ୍ତ ବାହାର କାହିଁକି? ତାର କାରଣ ଅଛି ନା? ଏ କଥା କାରଣ ବୁଝିବା ପାଇଁ ଖୋର୍ଦ୍ଧା ମାଟିରେ ସେଦିନ ରାଜଧାନୀ ପ୍ରତିଷ୍ଠା କଲେ ରାଜା ରାମଚନ୍ଦ୍ର ଦେବ, ପ୍ରଥମ ରାମଚନ୍ଦ୍ର ଦେବ ନା। କାହିଁକି ନା ରାଜା ଦେଖିଲେ ବରୁଣେଇ ପାହାଡ ଉପରେ ଗୋଟା ଛଞ୍ଚାଣକୁ ମାଡି ବସିଛି ଗୋଟା କପୋତ। ମୁଁ ଆପଣମାନଙ୍କୁ କାଲି ଗୋଟା ଛଞ୍ଚାଣ କପୋତ କଥା କହୁଥିଲି, ହଁ କି ନା? ଛଞ୍ଚାଣ ଆକ୍ରମଣ କରୁଥିଲା କପୋତକୁ, କିନ୍ତୁ ଏ ଖୋର୍ଦ୍ଧା ମାଟି ଆଜ୍ଞା ଏମିତି ମାଟି, ଏଠି ରାମଚନ୍ଦ୍ର ଦେବ ଦେଖିଲେ ମାଡି ବସିଛି କିଏ?
କପୋତ ମାଡ଼ି ବସି।
କପୋତ ମାଡି ବସିଛି ଛଞ୍ଚାଣକୁ। ଭାଇ, ସ୍ଥାନ ପ୍ରଧାନ।
ଗଭର୍ଣ୍ଣମେଣ୍ଟ ମାଟି।
ହଁ।
କାବତା ମାଡ଼ି ବସିଥିଲା ଯୋଉ, ଏଇଟା ହଉଛି ଗଭର୍ଣ୍ଣମେଣ୍ଟ ମାଟି।
କେଜାଣି, ମୁଁ ତ ଖୋର୍ଦ୍ଧା ବରୁଣେଇ ପାହାଡ଼ ପାଖରେ ଜାଣିଥିଲି। ଆପଣ ଯଦି ଏକଥା କହିଲେନି, ମୋଠୁ ଆପଣ ଆ ବିଷୟରେ ଅଧିକା ଜାଣିଛନ୍ତି ଆଜ୍ଞା। ନାଇଁ, ଯାହା ମୁଁ ପରିଷ୍କାର ଜାଣିବା ଦରକାର, କାରଣ ମୁଁ ଜାଣିଥିଲି ଆଜ୍ଞା ଏ କଥାଟା ବରୁଣେଇ ପାହାଡ଼ ନିକଟରେ କାଳେ ହେଇଥିଲା। ରାଜା ସେଇଠି ରାଜଧାନୀ ସ୍ଥାପନ କରିଥିଲେ। ଦ୍ୱିତୀୟ ରାମଚନ୍ଦ୍ର ଦେବ ଆପଣଙ୍କର ବଡ଼ ମାଣଗିରି ଗାଁରେ ଆପଣଙ୍କ ତାଙ୍କର ଦ୍ୱିତୀୟ ପତ୍ନୀକି ରଖିଥିଲେ। ପ୍ରଥମ ପତ୍ନୀ ରହିଲେ ଖୋର୍ଦ୍ଧା ବଡ଼ ପାଖରେ, ତାଙ୍କର ଦ୍ୱିତୀୟ ପତ୍ନୀ ରହିଲେ ଏ ଜାଗାରେ ତାଙ୍କ ପିଲା ଛୁଆ ସମସ୍ତଙ୍କୁ ଧରି। ଏଇ ଥାଇପାରେ, ସିଏ କଣ ଆଉ ଏତେ ବାଟ କି? ଆପଣମାନେ କହୁଛନ୍ତି ବଡ଼ ମାଣତିରେ ବାଡ଼ି ବସିଥିଲେ। ଆମେ ଆଜ୍ଞା ବହି ପଢିବା କଥା, ଆପଣମାନେ ଅନୁଭବ କରିବା କଥା, କୋଉଟା ଠିକ ଆପଣ ବାଛି ନେବେ। କିନ୍ତୁ ଯୋଉଠି ହେଲେ ବି ଖୋର୍ଦ୍ଧା ମାଟିରେ ଛଞ୍ଚାଣଟା ଉପରେ ମାଡ଼ି ବସିଛି କପୋତ, ସେ ରକ୍ତ ବା ସେଇଆ। ଏ ମାଟି ପରା ସେଇଆ, ଇଏ ପରା ବୀର ମାଟି। ଆପଣମାନଙ୍କୁ ଆଉ ଗୋଟା ଗୀତ ବୋଲୁଛି, ମନେ ରଖନ୍ତୁ ଆଜ୍ଞା, ଜାତି ପ୍ରୀତି ନ ରହିଲେ ହବନି। ପୁରୀ ଜିଲ୍ଲା ଜଣେ ଇଏ କବି ସାଧୁଚରଣ ଆଚାର୍ଯ୍ୟ, ସେ କହିଲେ, ଆମେ ପରା ବୀର ଜାତି ବୀର ଓଡ଼ିଆ। ବୀର ଜାତି ବୀର ଓଡ଼ିଆ, ବୀର ଜାତି ବୀର ଓଡ଼ିଆକୁ ଏ ବୀରତ୍ୱ ସାଥ ଦେଇଛି କିଏ? ତାର ମୁଖ୍ୟ ମାଟି ଖୋର୍ଦ୍ଧା ମାଟି। ଭୁଲୁ ଖୋର୍ଦ୍ଧା ଜିଲ୍ଲାରେ ପାଲା ଯାଉଛି ବୋଲି ନୁହଁ। କଣ ସାରେ ପଢିବେ ନା କଣ? ନା, ଗାତ୍ର ଭସ୍ମ ଶୀତମ ଶୀତମ ଚ ହସିତମ ହସ୍ତେ କମାନ ଶୀତମ। ପୁରାଣରେ ଯାହା ବର୍ଣ୍ଣନା କରାହେଇଛି ତାହା ବାସ୍ତବରେ ସବୁ ଜାଗାରେ ଠିକ ସେଇଆ ନଥାଏ। ଭଗବାନ ଶିବଙ୍କର ଶରୀରର ରଙ୍ଗ ଦେଖିବା ପାଇଁ ଧଳା, ଶରୀରରେ ବିଲେପନ ହେଇଛନ୍ତି ପାଉଁଶ, ସେ ପାଉଁଶର ରଙ୍ଗ ଦେଖିବା ପାଇଁ ଧଳା। ଗାତ୍ରಂ ଭସ୍ମସିତମ ସୀତମ ଚ ହସିତମ ହସ୍ତେ କମାନ ଶୀତମ। ତାଙ୍କର ହସଟାକୁ ନା ଦେଖିବା ପାଇଁ ଧଳା। ଘରେ ଡାବର ପେଷ୍ଟରେ ଦାନ୍ତ ଘଷିଲେ ଶିବଙ୍କର ହସ ହବ ଧଳା। ଧଳା ହସ କାହାକୁ କହନ୍ତି? ଦାନ୍ତର ରଙ୍ଗରେ ନାହିଁ। ତୋ ଦାନ୍ତ କେଡ଼େ ସୁନ୍ଦର ହେଇଥିଲା ମଝିରେ, ତୁ ଚଣ୍ଡାଳ ବୁଦ୍ଧି କରିକି ତୁ ଭାବୁଛୁ ଓଡ଼ିଶାର ସମସ୍ତେ ବୋକା। ଯେତେବେଳେ କାନ୍ଦିବୁ ସେତେବେଳେ ତୁ ଭାବିବୁ ପାଢ଼ୀ କଥା ଭୁଲ କି। ହଁ, କହିବାର ଉଦ୍ଦେଶ୍ୟ, ଆପଣମାନେ ଦେଖିବେ ଦାନ୍ତ ପାନ ଖାଇକି ଯୋଉ କାଳିଆ କିଟିକିଟି କରୁଛନ୍ତି, ତାଙ୍କ ଦାନ୍ତକୁ ଧଳା ବୋଲି କୁହାଯାଇପାରିବ ନା? ଶକୁନିର ହସକୁ କେହି ଧଳା ବୋଲି କହିପାରିବ ନା? କାହିଁକି ନା ଭଗବାନ ଶଙ୍କରଙ୍କର କପଟ ରହିତ ହସ।
ସେ ହସଟା ଆଜ୍ଞା ଦେଖିବା ପାଇଁ ଧଳା।
ଧଳା।
ଆହୁରି ଧଳା କଣ?
ଆହୁରି ଧଳା।
ଗାତ୍ରಂ ଭସ୍ମସିତಂ ସିତಂ ହସିତಂ ହସ୍ତେ କପାଳ ହାତରେ ଧରିଛନ୍ତି ନରମୁଣ୍ଡର କପାଳ। ସେ କପାଳଟା ଦେଖିବା ପାଇଁ ଧଳା। ଆହୁରି ଧଳା କଣ?
ଆହୁରି ଧଳା।
ଖଟୁଆଙ୍ଗଙ୍କ ଶୀତମ। ଖଟୁଆଙ୍ଗ କହିଲେ ଆଶାବାଡ଼ି।
ଆଶାବାଡ଼ି।
ପ୍ରଭୁ ଭଗବାନ ଶଙ୍କର ହାତରେ ଧରିଛନ୍ତି ଗୋଟେ ଆଶାବାଡ଼ି।
ଆଶାବାଡ଼ି।
ସେ ଆଶାବାଡ଼ିଟା ଦେଖିବା ପାଇଁ ଧଳା।
ଦେଖିବାକୁ ଧଳା।
ଖାଲି ସେତିକି ଧଳା ନୁହେଁ।
ଆହୁରି ଧଳା।
ଆହୁରି ଧଳା କଣ?
କଣ?
ବୃଷଭ। ପାଖରେ ଅଛି ବୃଷଭ। ସେ ବୃଷଭର ରଙ୍ଗ ଦେଖିବା ପାଇଁ ଧଳା। ଆପଣମାନେ ଯେତେ ଯାଇଛନ୍ତି ଶିବ ମନ୍ଦିର, ବାରାଣାସୀ ଶିବ ମନ୍ଦିରରେ ବୃଷଭକୁ କଳା ଦେଖିଛନ୍ତି ନା ଧଳା ଦେଖିଛନ୍ତି ଆଜ୍ଞା? ଆଚ୍ଛା, ଶାସ୍ତ୍ର କହିଲେ ଧଳା। ବାରାଣାସୀ ଶିବ ମନ୍ଦିରରେ ଶିବକୁ କଳା ଦେଖିଛନ୍ତି ନା ଧଳା ଦେଖିଛନ୍ତି? କଳା। ଆଚ୍ଛା, ନୀତି କହିଲେ ଶାସ୍ତ୍ର ଯେ ଧଳା କହିଲେ ଶାସ୍ତ୍ର ଏଇଆ ବର୍ଣ୍ଣନା ଦିଏ। ଶାସ୍ତ୍ର ଭ୍ରମରେ ପକାଏ। ବାସ୍ତବତାକୁ ଖୋଜିବା ପାଇଁ ହେଲେ ପାଲା ଭିତରକୁ ଗଲେ ହବ, ଶାସ୍ତ୍ର ଭିତରକୁ ଗଲେ ହବ। ମୁଁ ଆପଣଙ୍କୁ ବର୍ଣ୍ଣନା କରିବି ବାସ୍ତବରେ ଶିବଙ୍କର ରଙ୍ଗ କଣ, କାହିଁକି ଶିବ କଳା ହେଲେ, ଶିବ କାହିଁକି ଧଳା ହେଲେ।
ଧଳା ହେଲେ।
ନା ଖଟୁଆ ସୀତମ ସୀତମ ବୃଷଭ କନ୍ୟା ସୀତା କୁଣ୍ଡଲେ, କାନରେ ଲଗେଇଛନ୍ତି ଭଗବାନ ଶିବ ଯୋଡ଼ିଏ କୁଣ୍ଡଳ। ସେ କୁଣ୍ଡଳ ଗୁଡ଼ିକ ଦେଖିବା ପାଇଁ ଧଳା।
ଧଳା। ଆହୁରି ଧଳା।
ଆହୁରି ଧଳା କଣ? ଗଙ୍ଗା ଭେଦ ସୀତମ ମସ୍ତକରେ ବିରାଜିତ ପବିତ୍ର ପ୍ଲାବନୀ ପୁଣ୍ୟତ୍ୱୟା ପ୍ରସିଦ୍ଧ ଧାରିଣୀ ଗଙ୍ଗା। ଗଙ୍ଗାର ଜଳ ରାଶି ଦେଖିବା ପାଇଁ ଧଳା।
ଶିବ ଭଗବାନ ଗଙ୍ଗାକୁ ମୁଣ୍ଡରେ ଧରିଛନ୍ତି।
ହଁ।
ଆଉ କଣ?
କଣ?
ଆରେ, ସେ ତ ଝାଡା ଯାଇପାରୁନଥିବେ।
କାହିଁକି?
ହଇରାଣ ହଉଥିବେ। ଗଙ୍ଗା ଏଡେ ବଡ କେମିତି ଜାଗା ହେଲା ତାଙ୍କ ମୁଣ୍ଡରେ?
ପରା ଦେଖ କୋଉ ବୁଦ୍ଧି ତାର। ଆରେ ମାଡୁଆ, ଶିବ ମସ୍ତକରେ ଗଙ୍ଗାକୁ କାହିଁକି ଧରିଲେ?
କାହିଁକି?
ଗଙ୍ଗା ଏତେ ପବିତ୍ର ପ୍ଲାବନ, ଗଙ୍ଗା ଏତେ ପୁଣ୍ୟତୟା, ତାକୁ ଜଗତରେ ତିନି ଜଣ ଠାକୁର ତିନିଟା ଜାଗାରେ ରଖିଛନ୍ତି।
କିଏ କୋଉଠି ରଖିଲେ?
ଜଣେ ରଖିଲେ ଶିରରେ, ଜଣେ ରଖିଲେ କରରେ, ଆଉ ଜଣେ ରଖିଲେ ପୟରରେ।
ଆଉ ଜଣେ?
ଆଜ୍ଞା, ଶିରରେ ରଖିଲେ କିଏ?
କିଏ? ଶଙ୍କର।
ଭଗବାନ ଶଙ୍କର। ତାର ପ୍ରମାଣ ଗଙ୍ଗାଷ୍ଟକ।
ପ୍ରମାଣ।
ବୋଲେ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ। ଶଙ୍କର ମଉଳି ବିରାଜିତା ବିମଳେ, ମଉଳି କଲେ ମସ୍ତକ, ଶିବଙ୍କର ମସ୍ତକରେ ବିରାଜିତା ଆଜ୍ଞା ପବିତ୍ର ପ୍ଲାବନୀ ଗଙ୍ଗା।
ଗଙ୍ଗା।
ମୁଁ କାହିଁକି ଗଙ୍ଗା ବିରାଜିତା ମୁଁ କହିବି? ଜଣେ ରଖିଲେ ଶିରରେ, ଆଉ ଜଣେ ରଖିଲେ କରରେ।
ଶିରରେ। କରରେ କିଏ ରଖିଲେ?
ପୁନା କରରେ ରଖିଲେ କିଏ?
କିଏ?
କରରେ ରଖିଲେ ବେଦବତୀ ବ୍ରହ୍ମା।
ସିଏ କାହିଁ ରଖିଲେ କରରେ?
ଜଗତରେ ଶ୍ରେଷ୍ଠ ଠାକୁର ତିନି ଜଣ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ମହେଶ୍ୱର।
ଶିବ ରଖିଲେ ଶିରରେ, ବ୍ରହ୍ମା ରଖିଲେ କରରେ।
ଶିରରେ। କରରେ। କାହିଁକି ରଖିଲେ?
ପୁନା କରରେ କାହିଁକି ରଖିଲେ?
କାହିଁକି?
ଗୋଟା ପଦ ଛାନ୍ଦ ବୋଲୁଛି ବିଶୁ ଯାହା କଥା 10 ମାତ୍ରା ଗୋଟା ପଦ ବୋଲିବା। ଦେଖି ବଜେଇଲୁ ବଜେଇଲୁ ବାବା।
ହଁ।
ଆସିଲା କେତେବେଳେ? ଆମ ଭାଇନା ଯୋଉ ଶ୍ଲୋକଟି ବୋଲୁଥିଲେ, ସେ ବିଷ୍ଣୁଙ୍କ ପାଦ କଥା କହିଲେ, କିନ୍ତୁ କୋଉ ପାଦ ସେଇଟା ଭାଇନା କହିଲେ? ଯୋଉ ବ୍ରହ୍ମାଣ୍ଡ ଛତ୍ର ଦଣ୍ଡ ଶତଧୃତି ଭବନମ ଭୋର ଭନାଳ ଦଣ୍ଡ। ଆଜ୍ଞା, ପାଦ ହେଲା ଇଏ ପାଦ ରୂପକ ଦଣ୍ଡର ପତାକା ହଉଛି ଗଙ୍ଗା କହିଲେ, କିନ୍ତୁ ବିଷ୍ଣୁଙ୍କର କୋଉ ପାଦ କହିଲେ କି?
ନା।
ବିଷ୍ଣୁ ଭଗବାନଙ୍କର ବାମନ ଅବତାରରେ ସେଟା ହଉଛି ତୃତୀୟ ପାଦ। ଏ ତୃତୀୟ ପାଦର ବର୍ଣ୍ଣନା କହିଲେ ବହି ଦଶ କୁମାର ଚରିତ ନୁହଁ, ବହି ଦଶ କୁମାର ଚରିତମ। କବି ହେଲେ ଦଣ୍ଡୀ। ପ୍ରଥମ ଶ୍ଲୋକରେ ବ୍ରହ୍ମାଣ୍ଡ ଛତ୍ର ଦଣ୍ଡ ଚତୁର୍ଥୀ ଭବନಂ ବୋରୁନାଳ ଦଣ୍ଡ କ୍ଷଣନାଙ୍କି ଦଣ୍ଡ କ୍ଷରଦ ବର୍ଷାରି ପଟ୍ଟିକା କେତୁ ଦଣ୍ଡ ଜ୍ୟୋତିଷ ଚକ୍ରାକ୍ଷ ଦଣ୍ଡം ତ୍ରିଭୁବନ ବିଳಂ ସ୍ତମ୍ଭ ଦଣ୍ଡ ଦଣ୍ଡ ଶ୍ରେୟସ୍ତ ବିକ୍ରମସ୍ତୁ ବିଚରତି ବିବୁଧା ଦୋଷିନାଂ କାଳ ଦଣ୍ଡ। ଖାଲି ଦଣ୍ଡ ଦଣ୍ଡ ନେଇକିରି ଏ ଶ୍ଲୋକଟା ନା, ଇଏ ଭଗବାନ ବାମନଙ୍କର ତୃତୀୟ ପାଦ। ଏଇ ଯେତେବେଳେ ଦଣ୍ଡ ସ୍ୱରୂପ ଭଗବାନ ଆକାଶ ମାର୍ଗକୁ ବଢେଇ ଦେଲେ ନା, ସେତିକି ବେଳେ ବେଦପତି ବ୍ରହ୍ମା ଅପାର କାଳରୁ 84 କାଠି ଗଙ୍ଗାକୁ ସଞ୍ଚୟ କରି ରଖିଥିଲେ। ବିଷ୍ଣୁଙ୍କର ପାଦ ଧୋଇବା ପାଇଁ ଅଜାଡ଼ି ଦେଲେ।
ବୁଡେଇ ଦେଇଥିବ ବିଷ୍ଣୁଙ୍କ ପାଦକୁ।
ଆରେ ବୁଡେଇବ?
ଆଉ?
84 କାଠି ଗଙ୍ଗା ଯିଏ ତିନି ପୁର ବୁଡେଇଲା, ସିଏ କଣ ବିଷ୍ଣୁଙ୍କର ପାଦକୁ ଅଣ୍ଟିଲା କି ଆଜ୍ଞା?
ଆଉ କଣ ହେଲା?
ଧୋଇବା ଦୂରେ ଥାଉ, କଲା ପାଦକୁ ନ ଅଣ୍ଟିବ।
ଆଉ?
ପ୍ରଭୁ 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 ନାରାୟଣ କଲ୍ୟାଣ କରନ୍ତୁ, ପ୍ରଭୁ କଲ୍ୟାଣ କରନ୍ତୁ। ନା କଣ? ହଉ, ଜଗନ୍ନାଥ ନାରାୟଣ କଲ୍ୟାଣ କରନ୍ତୁ। ବୋଲନ୍ତୁ ଭଗବାନ। ପାଦକୁ ଅଣ୍ଟିଲାନି। ସାର୍ ପଳେଇବେ ନା କଣ? ରୁମାଲଟା ରହିଗଲା ଯେ। ହଁ, ଯଦି ପଳେଇବି, ମୁଁ କହିବା କଥା, ପଳେଇବେ ଯଦି ରୁମାଲ ଛାଡ଼ିଗଲେ।
ହଁ।
ଯଦି ହଁ, ରୁମାଲ କାହିଁ ନା କହିବାର ଉଦ୍ଦେଶ୍ୟ, 84 କାଠି ଗଙ୍ଗା ଯେ ତିନି ପୁରା ବୁଡେଇଲା, ଭଗବାନ ବିଷ୍ଣୁଙ୍କର ପାଦ ଅଣ୍ଟିଲାନି, ନଖ କୋଣରେ ଗୋଟାଏ କାକର ବିନ୍ଦୁ ହୋଇ ରହିଲା। କେତେ ଜଣ ତାକୁ ଅର୍ଥ କରନ୍ତି, ଭଗବାନ ବ୍ରହ୍ମା ଅହଙ୍କାର ବଶତଃ ବିଷ୍ଣୁଙ୍କର ପାଦରେ ଢାଳିଲେ ବୋଲି ସେ ଆଜ୍ଞା କାକର ବିନ୍ଦୁ ଭଳି ରହିଲା। କାରଣ ଭଗବାନ ସବୁ ସହନ୍ତି, ଗାଳି ପଛେ ତାରି ପଦ ଦେଲେ ପ୍ରଭୁ ସହିବେ, ଗର୍ବ ସହିବେନି, ଅହଙ୍କାର ସହିବେନି ନା। କିନ୍ତୁ ଆଉ କେତେକ ମତ ଦିଅନ୍ତି, ଆରେ ନାଇଁ ନାଇଁ, ଗଙ୍ଗା ଏତେ ପବିତ୍ର ପ୍ଲାବନୀ, ଗଙ୍ଗା ଏତେ ପବିତ୍ର ପୁଣ୍ୟତୟା, ତାକୁ କେହି ପାଖରୁ ଛାଡ଼ିବାକୁ ଇଚ୍ଛା କଲେନି। ତେଣୁ ଶିରରେ ରଖିଲେ ଶଙ୍କର, କରରେ ରଖିଲେ ବ୍ରହ୍ମା, ହୟରେ ରଖିଲେ ବିଷ୍ଣୁରେ। ପୁନା ଗୋଟା କଥା ଜାଣିଲେ, ଗଙ୍ଗା ପବିତ୍ର ପ୍ଲାବନୀ ପୁଣ୍ୟତୟା ବୋଲି ତିନି ଜଣ ତିନି ଜାଗାରେ ରଖିଲେ।
ଶଙ୍କର ରଖିଲେ।
ଆଚ୍ଛା, ଆମେ କହିବା କଥା, ଶଙ୍କରଙ୍କର ମସ୍ତକରେ ଗଙ୍ଗା କେମିତି ରହିଲା?
ରହିଲେ।
ଏତେ ବଡ? ତୁ ଆଗ ବୁଝୁ, ଗଙ୍ଗା ଶିବଙ୍କର ମସ୍ତକକୁ କାହିଁକି ଆସିଲା?
କାହିଁକି ଆସିଲେ?
ଆଜ୍ଞା, ପୁରାଣ କେତେ ପ୍ରକାର ବର୍ଣ୍ଣନା କରିଛି ଆପଣ ଦେଖନ୍ତୁ। ଆପଣଙ୍କୁ ପୁରାଣ କହିଛି ଆଜ୍ଞା, ଶିବ ହଉଛନ୍ତି କଣ ନା ମୃତ୍ୟୁଞ୍ଜୟ, ହଁ କି ନା? ଶିବ ମୃତ୍ୟୁକୁ ଜୟ କରିଛନ୍ତି ସାର୍, ହଁ କି ନା? ଆଚ୍ଛା, ଶିବ ଯଦି ମୃତ୍ୟୁଞ୍ଜୟ, ଯଦି ଗଙ୍ଗା ତାଙ୍କ ମସ୍ତକକୁ କାହିଁକି ଆସିଲା ଆମେ ବିଚାର କରିବା। ଯଦି ନୟାଗଡ଼ ମାଟିରେ ଆପଣଙ୍କ ଓଡ଼ିଶା ଜିଲ୍ଲାର ଗୋଟେ ଜଣେ କବି ଉତ୍କଳ କଣ୍ଠ ଯଦୁମଣି ମହାପାତ୍ରଙ୍କୁ ପଚରାଯାଏ, ସେ କହିବେ ଶିବ ମରିଥାନ୍ତେ, ମରିବା ଶିବକୁ ବଞ୍ଚେଇବା ପାଇଁ ଗଙ୍ଗା ତାଙ୍କ ମସ୍ତକକୁ ଆସିଲା।
ଓହୋ, ଶିବ ମରି ଯାଇଥାନ୍ତେ?
ହଁ।
ତାଙ୍କୁ ବଞ୍ଚେଇଲେ ଗଙ୍ଗା। ମୁଣ୍ଡରେ ରହିକି ହେମାଳ ଯୋଗେଇଲେ।
ଶିବ କାହିଁକି ମରିଥାନ୍ତେ ଆଜ୍ଞା?
କାହିଁକି? ସାପ ଫାପ ମାରି ଦେଇଥିବ।
କଣ?
ସାପ ଫାପ ମାରି ଦେଇଥିବ।
ସାପ ମାରିଦବ?
ଆଉ ତାଙ୍କ ବେକରେ
କାରଣ ସାପରେ କଣ ଅଛି କି? ସାପ ବିଷ କୋଉଠୁ ଆଣିଲା?
ଭଗବାନ, ତାଙ୍କ ବିଷ ତ ସୃଷ୍ଟି, ଆଉ କୋଉଠୁ ଆଣିବ କଣ?
କହିଲା ସାପଠୁ ଶିବ ବିଷ ସୃଷ୍ଟି। ଆରେ ସାପ ଶିବଙ୍କ ପାଖରୁ ବିଷ ପାଇଲା। ମନେ ରଖ, ଶିବ କାହିଁକି ମରିଥାନ୍ତେ?
କାହିଁକି?
ନା ସମୁଦ୍ର ମନ୍ଥନ ଯେତେବେଳେ ହେଲା, ଭଗବାନ ଶିବ ଆଜ୍ଞା ବିଷ ପିଇଲେ।
ପିଇଲେ।
ଆପଣ ସମସ୍ତେ ଜାଣିଛନ୍ତି।
ଜାଣିଛୁ ଆମେ।
ଆଚ୍ଛା, ବିଷ ପିଇଲେ କଣ ହବ?
ମରିବ।
ଭାଗବତ କହିଲେ, କହିଲେ ବିଷ ଖାଇଲେ ପ୍ରାଣୀ ମରେ, ଦେବ ବଂଶ ନାଶ କରେ।
କଣ?
ଆପଣ ଦେଖିବେ, ବିଷ ଖାଇଲେ ଯିଏ ବିଷ ପିଇବ, ଯିଏ ବିଷ ଖାଇବ, ସେ ମରିବ।
ପ୍ରାଣୀ ମରିବ। ମରିବ।
ନା? ଭାଗବତ କହିଲେ ଏମିତି ଗୋଟା ବିଷ।
ତୁ ଖାଇବୁ, ତୋ ପରିବାର ମରିବେ।
ସତେ ନା କଣ?
ହଁ।
ଆଉ ଦେଲେ ମୁଁ ତାକୁ ବିଲରେ ପକାଇ। ମୋ ବିଲରେ, ସାରୁ ବିଲରେ ପୋକ ଲାଗି ଯାଉଛି।
କଣ? ସାରୁ ବିଲ ଚିନ୍ତା ଭାରି।
ଆଜ୍ଞା।
ଆରେ ମାଡୁଆ, ଏମିତି ଗୋଟା ବିଷ ଅଛି, ମୁଁ ଖାଇବି, ମୋ ପରିବାର ମରିବେ। ତୁ ଖାଇବୁ, ତୋ ପରିବାର ମରିବେ। ପ୍ରଭାକର, ତମେ ଖାଇବ,
ତମ ବଂଶ ମରିବେ।
କଣ ଆଜ୍ଞା ସେ ବିଷ?
ସେଇଟା କୋଉ ବିଷ?
ନା, ଦେବସ୍ୱ। ଦେବସ୍ୱ ବିଷ। ତାର ଦେବତା ଧନ, ବ୍ରାହ୍ମଣ ଧନ, ସର୍ବସ୍ୱ ଦେବସ୍ୱ, ରାଜସ୍ୱ, ସର୍ବସ୍ୱ ବ୍ରହ୍ମସ୍ୱ। ଇଏ ଆଜ୍ଞା ବିଷ ଠାରୁ ଆହୁରି ହଳାହଳ।
ହଳାହଳ ବିଷ।
ଭାଇ, ଆକୁ ଯିଏ ଖାଇବ ତା ବଂଶ ନାଶ ହବ। ତେଣୁ ଆମେ ଯୋଉ ଦେବତାଙ୍କର କଥା ବୁଝୁଛେ, ଦେବତା ମନ୍ଦିର କଥା ବି ଯାହା ହଉ, ଭାଇ କ୍ଷମା କରିବେ, ମୁଁ କାହାକୁ ଆକ୍ଷେପ କରି କହୁନି।
ନା।
ଆମେ ସେ ଧନକୁ ଗୋଟା ଟଙ୍କା ଆଣିବା ଭୁଲ।
ଭୁଲ।
ବାଉଳା ହବ। ନା? ନା? ଆଚ୍ଛା, ବିଷ ଖାଇଲେ ମଣିଷ ମରିବ ନା ଅମର?
ମରିବ।
ଜଗେଶ୍ୱର ସାର୍, ମରିବେ ନା ଅମର ହବ?
ମରିବ।
ଆଚ୍ଛା, ବିଷ ଯଦି ଖାଇଲେ ମରିବ, ଶିବ କିପରି ଅମର ହେଲେ ହୋ?
ସେ ହୁଏ।
ବିଷ ଖାଇଲେ ପଣ୍ଡିତ ମରଣି, ମହାଦେବ ଦେବ ମଲେ ହୋ। ପାଲାଟାକୁ ଟିକେ ଭିଡ଼ ଭିତରକୁ ନବା। ଆପଣମାନେ ଟିକେ ହୃଦୟ ସହିତ ବିଚାର କରିବେ। ଯଦି ଅବୁଝା ଆସିବ, ସମସ୍ୟା ଆସିବ, ଆରାମରେ ପଚାରିବେ। ଆଚ୍ଛା, ବିଷ ଖାଇଲେ ଯେକୌଣସି ଲୋକ ଖାଇବ, ସାର୍, ମରିବ ନା ମରିବନି?
ମରିବ।
ଆଚ୍ଛା, ସମସ୍ତେ ଯଦି ବିଷ ଖାଇଲେ ମରିବେ, ଶିବ ବିଷ ପିଇଲେ କାହିଁ ମଲେନି ତ?
ସେ ପଟାସ ବାଡ଼ି ବି ଦେବେ।
କଣ?
ପଟାସ ବାଡ଼ି।
କୋଉ କଥା କରିବ କହ? ଶିବ ପଟାସ ବାଡ଼ି।